ରାଜ୍ୟରେ ପଛୁଆ ବର୍ଗ ସର୍ଭେ ପ୍ରହସନରେ ପରିଣତ ହୋଇଛି। ପଛୁଆ ବର୍ଗଙ୍କ ସଂଖ୍ୟା ଏହି ସର୍ଭେର ଉଦ୍ଦେଶ୍ୟ ନୁହେଁ, ବରଂ କେମିତି କମ୍ ସଂଖ୍ୟା ଓ ପ୍ରତିଶତ ଦେଖାଯିବ ସେଥିପାଇଁ ସରକାରୀ କଳ ନିୟୋଜିତ ହୋଇଛି।
କେମିତି ପ୍ରହସନରେ ପରିଣତ ହେଇଛି, ଯୋଉ କଥା ଆଶଙ୍କା ଆମେ କରୁଥିଲୁ।
ଏକ ପ୍ରେସମିଟ୍ରେ ଏଭଳି ବର୍ଷିଛନ୍ତି ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ।
ସଂଯୋଜକ ବିବେକାନନ୍ଦ ଜେନା।
ପ୍ରଥମେ ଜାତି ତାଲିକା ଚୂଡ଼ାନ୍ତ କରନ୍ତୁ, ତାପରେ ସର୍ଭେ କରନ୍ତୁ। ଆଗରୁ 209 ଜାତି ଏସ୍ଇବିସି ତାଲିକାରେ ଥିଲା, କିନ୍ତୁ ନୂଆ 22ଟି ଜାତିର କୋଡ୍ ନମ୍ବର ସର୍ଭେ ତାଲିକାରେ ନାହିଁ। ସମୟ ଅତିକ୍ରାନ୍ତ କରି କେମିତି ସଂରକ୍ଷଣ ଦିଆଯିବ ନାହିଁ ସେଥିପାଇଁ ଲାଗିଛନ୍ତି ସରକାର।
କେମିତି ପ୍ରହସନରେ ପରିଣତ ହେଇଛି, ଯୋଉ କଥା ଆଶଙ୍କା ଆମେ କରୁଥିଲୁ।
ପୂର୍ବ ଜନଗଣନା ଅନୁସାରେ ରାଜ୍ୟରେ 54% ପଛୁଆ ବର୍ଗ ସଂଖ୍ୟା କେମିତି କମିଯିବ ବୋଲି ପ୍ରଶ୍ନ କରିଛି ବିଜେପି।
ସଂଯୋଜକ ବିବେକାନନ୍ଦ ଜେନା।
ତେବେ ଏନେଇ ଶାସକ ଦଳ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ପଛୁଆ ବର୍ଗ ସର୍ଭେ କେମିତି ପ୍ରହସନରେ ପରିଣତ ହେଇଛି, ଯୋଉ କଥା ଆଶଙ୍କା ଆମେ କରୁଥିଲୁ, ଏ ଆଶଙ୍କା ଆମେ ଆଗରୁ ବ୍ୟକ୍ତ କରିଥିଲୁ ଯେ ପଛୁଆ ବର୍ଗଙ୍କ ସଂଖ୍ୟା ପ୍ରତିଶତ ଏ ସର୍ଭେର ଉଦ୍ଦେଶ୍ୟ ନୁହେଁ, ବରଂ ପଛୁଆ ବର୍ଗଙ୍କ ସଂଖ୍ୟାକୁ କିଭଳି କମ ଦେଖାଯିବ, ନ୍ୟୁନ କରାଯିବ, ପ୍ରତିଶତ କମାଯାଇପାରିବ, ଏଇ କାର୍ଯ୍ୟରେ ରାଜ୍ୟ ସରକାରଙ୍କ ମେସିନାରୀ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ହେଇଛି।